ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। କରୋନାରେ ଖାଇବା ପାଇଁ ହନ୍ତସନ୍ତ ହେଉଛନ୍ତି ଦିନ ମଜୁରିଆ। କରୋନା ଭାଇରସ ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ସମ୍ପୂର୍ଣ୍ଣ ଦେଶକୁ ଲକଡାଉନ ଘୋଷଣା କରିଛନ୍ତି। ସେହି ଅନୁସାରେ ଭଦ୍ରକ ଜିଲ୍ଲା ମଧ୍ୟ ଲକଡାଉନ ହୋଇଛି। ଆଜକୁ 6 ଦିନ ହେବ ଏହି ଲକଡାଉନ ଦେଖିବାକୁ ମିଳିଥିବା ବେଳେ ଭଦ୍ରକ ସହରରେ ବିଭିନ୍ନ ସ୍ଥାନରେ ଥିବା ଦିନମଜୁରିଆ ଲୋକମାନେ ଏହି ଲକଡାଉନ ସମୟରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ଆବଶ୍ୟକୀୟ ଜିନିଷପତ୍ର, ସହରରେ ଦୋକାନ ଖୋଲା ଥିଲେ ମଧ୍ୟ ସେମାନଙ୍କ ପାଖରେ ପଇସା ନାହିଁ କି ଖାଦ୍ୟ ସାମଗ୍ରୀ ନାହିଁ। ଭୋକ ଉପାସରେ ବିତୁଛି ଏମାନଙ୍କର ଜୀବନ। ଏଭଳି ଘଟଣା ଏବେ ଦେଖିବାକୁ ମିଳିଛି ଭଦ୍ରକ ସହରସ୍ଥ ସନ୍ତିଆହୋରି ପଡ଼ିଆରେ। ଏମାନେ ଦୈନିକ ଭଦ୍ରକ ସହରର ବିଭିନ୍ନ ନିର୍ମାଣ କାର୍ଯ୍ୟ କରିବା ସହ ଗାଁ ଗହଳିରେ ଯାଇ ବିଭିନ୍ନ କାମଧନ୍ଦା କରି ପେଟ ପୋଷନ୍ତି। ସରକାରଙ୍କ ଏହି ଲକଡାଉନ ଘୋଷଣା ହେବା ପରେ ଏମାନଙ୍କ ପାଖରେ କାମ ନାହିଁ କି ଖାଇବାକୁ ଚାଉଳ ମୁଠିଏ ନାହିଁ। ଫଳରେ ଆଜିକୁ 6 ଦିନ ହେବ ଏମାନେ ଭୋକ ଉପାସରେ ଦିନ କାଟୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏମାନଙ୍କ ପାଖକୁ କେହି ସାମାଜିକ ସଂଗଠନ କି ଜିଲ୍ଲା ପ୍ରଶାସନ ପହଞ୍ଚି ନଥିବାରୁ ଛୁଆ ପିଲାଙ୍କୁ ଧରି ଖାଇବା ପାଇଁ ଡହଳ ବିକଳ ହେଉଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ଏମାନଙ୍କ ପାଖରେ ପହଞ୍ଚି ଖାଦ୍ୟ ଯୋଗାଇବାକୁ ଗୁହାରି କରିଛନ୍ତି।
ଭୋକ ଉପାସରେ ବସିଛୁ, ପାଣି ଫାଣି ଖାଇକି। ଆଉ ତ କାମ ଧନ୍ଦା ତ କୁଆଡ଼େ ଯାଇପାରୁନୁ, ଇଆଡ଼େ ତ ପୁଲିସ ଉଡ଼ଉଛନ୍ତି। ମୁଁ ସେମିତି ଅଳ୍ପ ଅଳ୍ପ ଖାଇକି ଇଏ କରୁଛୁ, ପାଣି ଫାଣି ଖାଇକି ରହିଛୁ, ଆଉ କ'ଣ କରିବୁ?
ସେଇ ତ ବନ୍ଦ ହେଇଗଲା କରୋନା ଭାଇରସ୍ ପାଇଁ। କଚେରୀ ବି ଯାଇପାରୁନୁ ନା କୁଆଡ଼େ କାମ ଧନ୍ଦା ବି ବାହାରି ପାରୁନୁ। ଛୁଆ ପିଲା।
କୋଉଠିକି ଯାଅ ତୁମେ କାମକୁ?
କଚେରୀ। କଚେରୀରୁ ତାପରେ କିଏ କାହାର ଦରକାର ହେଲା ଯଦି ଆମକୁ ଡାକି ନେଇଯାଉଛନ୍ତି ଦିନକା ମଜୁରୀ, ତାପରେ ପଳେଇ ଆସୁଛୁ। ଆଉ ଏବେ ତ ଆଉ ଟୋଟାଲ୍ ଯାଇପାରୁନୁ, ପୁରା ପୋଲିସ ମାନେ ତ ଆମକୁ ଗଡ଼େଇ ଦେଉଛନ୍ତି। ବର୍ତ୍ତମାନ କ'ଣ ଖାଉଛୁ? ଆଉ ଭୋକ ଉପାସରେ ଆମେ ରହିଯାଉଛୁ। ପଇସା ଯେତେ ଥିଲା ସେଇଟା ଆଉ ସରିଗଲାନି। 6-7 ଦିନ ହେଲାନି ପୁରା ବସ୍ ଯାଇଛୁ।
ଘରକୁ ଯାଇପାରୁନ?
ବସ୍ ବି ନାହିଁ, ଆଉ କ'ଣଟାରେ ଯିବୁ? ବସ୍ ତ ପୁରା ବନ୍ଦ କରିଦେଇଛନ୍ତି।
ଆଚ୍ଛା, କେହି ଆସିକି ଏଠି ଖାଇବାକୁ ଦେଉଛନ୍ତି ତୁମକୁ?
କେହି ଆସୁନାହାନ୍ତି।
କେମିତି କ'ଣ ଚଳୁଛନ୍ତି ଆପଣ ଶୁଣି?
କେମିତି ଚଳିମୁ? ଏଇ ତ 4-5 ଦିନ ହେଇଗଲାନି ଭୋକରେ ଅଛୁ ଘରେ, ଛୁଆ ଦୁଇଟା ମୋର ଅଛନ୍ତି। ଆଉ କେମିତି ଯିମୁ? ଆମର ତ କେଉଁଝର ଘର, ଆମ ଆଡ଼େ ଲୋକ ତ ନାହିଁ। ଆଉ କେମିତି ଯିମୁ? ଗାଡ଼ି ମଟର ତ ସବୁ ବନ୍ଦ ହେଇଯାଇଛି।
କେତେ ଦିନ ହେଲାଣି କାମକୁ ଯାଇନାହାନ୍ତି?
ହେଲାନି ଏଇ ତ 5-6 ଦିନ, 7-8 ଦିନ ଖଣ୍ଡେ ହେଇଯିବ। ଆମର ତ ଜଣେ ଖଟିବା ଲୋକ, ଆଉ ଦୁଇଟା ଛୁଆ ପିଲା ଆମର ଅଛନ୍ତି। କେମିତି ଖାଇମୁ, ଏଠି ରହିମୁ?
କ'ଣ ଖାଉଛ ବର୍ତ୍ତମାନ?
କ'ଣ ଖାଇମୁ? ଯେତିକି ପାଣି ତୋରାଣି ଅଛି, ଯେତିକି ଆଗରୁ ଆଣିକି ଆସିଥିଲୁ ସେଇଗୁଡ଼ା ଖାଉଛୁ ସେମିତି ଟିକେ ଟିକେ। ଆଉ କ'ଣ କରିବୁ? ଏବେ ତ ନାହିଁ କିଛି।
ଆପଣଙ୍କର କ'ଣ ସୁବିଧା ହେଉଛି ଏଠି?
ଆମର ଏଠି କାମ ଦାମ କରିକି ଆମେ ଚଳୁଛୁ ସେଇଭଳିଆ। ଆଉ 4-6 ଦିନ ହେବ ଏରକମ କାମ ଦାମ ନାହିଁ, ଲୋକ ବାହାରୁଛନ୍ତି ପଳେଇବ ବୋଲି। ପୁଲିସ ବାଲା ବି ବାଟରେ ଦେଖିକି ଲୋକ କାଲି ବାହାରିଥିଲେ, ତାଙ୍କୁ ଫେର ସିଆଡ଼ୁ ବୁଲେଇ ଦେଲେ, ଛାଡ଼ିଲେ ନାହିଁ। ଆଉ ଆସିକି ଯାହା ପଇସା ପତ୍ର ଥିଲା ଖାଇଲେ, ଆଉ ଯାହା ପାଖରେ କିଲୋ 1.5 କିଲୋ ଲେଖା ଚାଉଳ ଅଛି, ତୋରାଣି ପୋଣାଣି କରିକି ଛୁଆ ପିଲାଙ୍କୁ ଦେଇକି ଖାଇକି ବସିଛନ୍ତି।
ଭଦ୍ରକ ସନ୍ତିଆ ହରିପଡ଼ିଆରୁ ମୁଁ ଲାଲା ପ୍ରମୋଦ ରାୟ, ପରିଦର୍ଶକ ମିଡ଼ିଆ।
ଯାଇଥିଲେ ପେଟ ଚାଖଣ୍ଡଙ୍କ ପୋଷିବା ସହ ପରିବାରକୁ ଦୁଇ ପଇସା ପଠାଇ ହସ ଖୁସିରେ ଜୀବନ ବିତାଇଥାନ୍ତେ। ଏବେ ସେମାନଙ୍କ ହସ ଖୁସିର ଜୀବନରେ କଣ୍ଟା ସାଜିଛି ମହାମାରୀ କରୋନା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଟାଙ୍ଗୀ ଥାନା ସୋରଣର 10ରୁ ଅଧିକ ଯୁବକଙ୍କ ସମେତ ଖୋର୍ଦ୍ଧା, ନୟାଗଡ଼ ଓ ବଲାଙ୍ଗୀରର 35ରୁ ଅଧିକ ଯୁବକ ପ୍ରାୟ ମାସେ ତଳେ ତେଲେଙ୍ଗାନା ପ୍ରଦେଶର ସିକନ୍ଦରାବାଦକୁ କାମ କରିବା ପାଇଁ ଯାଇଥିଲେ। ହେଲେ କରୋନା ପ୍ରଭାବରେ ସାରା ଭାରତ ଲକଡାଉନ ଘୋଷଣା ହେବା ପରେ ଏହି ଶ୍ରମିକଙ୍କ ଦୁଃଖ ବଢ଼ିଯାଇଛି। ଶ୍ରମିକମାନଙ୍କ ପାଖରେ ଟଙ୍କା ପଇସା ନଥିବାରୁ ସେମାନେ 2 ଦିନ ହେଲା ପୁରା ଉପାସ। ଭିଟାମାଟିକୁ ଫେରିବାକୁ ଗଣମାଧ୍ୟମ ଜରିଆରେ ପ୍ରଶାସନକୁ ଗୁହାରି କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନାର ପ୍ରତିଷେଧକ ଦୃଷ୍ଟିରୁ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଭିନ୍ନ ଭିନ୍ନ ପନ୍ଥା ଅବଲମ୍ବନ କରୁଛି। ପ୍ରଥମେ ଭଦ୍ରକ ସହରାଞ୍ଚଳ ଓ ପରେ ଜିଲ୍ଲାକୁ ସମ୍ପୂର୍ଣ୍ଣ ଲକଡାଉନ କରାଯାଇଛି। ନିୟମକୁ କଡ଼ାକଡ଼ି କରିବାକୁ ଅନେକ ସ୍ଥାନରେ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯିବା ସହ ଫାଇନ୍ ଆଦାୟ କରାଯାଉଛି। ସେହିପରି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଛକ ବଜାର ଆଦି ସ୍ଥାନରେ ବ୍ୟାପକ ପୋଲିସ ମୁତୟନ କରାଯିବା ସହ ମୋବାଇଲ ଭ୍ୟାନରେ କଡ଼ା ପଇଁତରା ମାରୁଛି। ସେହିପରି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଉଠା ପରିବା ଦୋକାନୀମାନଙ୍କୁ ସ୍ଥାନୀୟ ନେହେରୁ ଷ୍ଟାଡିୟମକୁ ସ୍ଥାନାନ୍ତର କରିଥିବା ବେଳେ ମାଛ ଓ ମାଂସ ଦୋକାନକୁ ଆର୍ଏମ୍ସି ମାର୍କେଟକୁ ସ୍ଥାନାନ୍ତର କରାଯାଇଛି। ପୂର୍ବରୁ ଏହି ମାର୍କେଟ ମାଛ, ମାଂସ ଓ ଶୁଖୁଆ ପାଇଁ ଉଦ୍ଦିଷ୍ଟ ଥିଲେ ମଧ୍ୟ ମାର୍କେଟ ବିଭିନ୍ନ ସ୍ଥାନରେ ବିକ୍ରି କରାଯାଉଥିଲା। ତେବେ ପ୍ରଶାସନର ଏହି ନୀତିକୁ କେହି ଖାତିର କରୁନଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମଦ ନିଗମରେ ଫସି ରହିଛନ୍ତି ଶତାଧିକ ଡ୍ରାଇଭର, ହେଲ୍ପର। କଟକ ଜିଲ୍ଲା ନିର୍ଗୁଣ୍ଡି ନିକଟରେ ଥିବା ରାଜ୍ୟ ପାନୀୟ ଜଳ ନିଗମ ସାମ୍ନାରେ ଶତାଧିକ ମଦ ବୋଝେଇ ଟ୍ରକ୍ ଏକ ସପ୍ତାହ ହେବ ଛିଡ଼ା ହୋଇ ରହିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ପାଖାପାଖି 300ରୁ ଉର୍ଦ୍ଧ୍ୱ ଡ୍ରାଇଭର ଓ ହେଲ୍ପର ମାଲ ଅନଲୋଡ ନ କରିପାରି ଫସି ରହିଛନ୍ତି। ବର୍ତ୍ତମାନ ସ୍ଥିତିରେ ସାରା ଦେଶରେ ଲକଡାଉନ ହୋଇଥିବାରୁ ଶ୍ରମିକ ସମସ୍ୟା ଦେଖାଦେଇଛି, ଯାହାଦ୍ୱାରା ଗାଡ଼ିଗୁଡ଼ିକ ଅନଲୋଡ କରିବା ସମ୍ଭବ ହୋଇପାରୁନାହିଁ। ପରିବାରଠାରୁ ଦୀର୍ଘଦିନ ହେବ ଆସିଥିବା ଡ୍ରାଇଭରମାନେ ନିଜ ଅଞ୍ଚଳକୁ ଫେରି ପାରୁନାହାନ୍ତି। ଅନ୍ୟପଟେ ଏହି ସ୍ଥାନରେ ଏବେ ପନିପରିବାରୁ ଆରମ୍ଭ କରି ଅତ୍ୟାବଶ୍ୟକୀୟ ଜିନିଷ ମିଳିପାରୁନଥିବା ଫସି ରହୁଥିବା ଡ୍ରାଇଭରମାନେ ଅଭିଯୋଗ କରୁଛନ୍ତି। ଉଚିତ ଖାଦ୍ୟପେୟ ନ ମିଳିବାରୁ ସେମାନେ ରୋଗାକ୍ରାନ୍ତ ହେବାର ଆଶଙ୍କା ଅଛି। ଅନ୍ୟପଟେ ନିଗମର ଅଧ୍ୟକ୍ଷା ମଧୁସ୍ମିତା ନାୟକ କହିଛନ୍ତି ଯେ ଶ୍ରମିକ ଅଭାବ ନିମନ୍ତେ ଆମେ ସବୁ ଗାଡ଼ିଗୁଡ଼ିକ ଖାଲି କରିପାରୁନାହାନ୍ତି, ଯାହାଦ୍ୱାରା ଏଭଳି ସମସ୍ୟା ଉପୁଜୁଛି। ତେବେ ଦେଖିବାକୁ ବାକି ରହିଲା କେବେ ଗାଡ଼ିଗୁଡ଼ିକ ଖାଲି ହେଉଛି ଓ ଫସି ରହିଥିବା ଡ୍ରାଇଭରମାନେ ସେମାନଙ୍କ ଅଞ୍ଚଳକୁ ଫେରୁଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିପୁଳ ପରିମାଣରେ ମଦ ପୋଚ ଜବତ। କରୋନା ଭାଇରସ ମୁକାବିଲା ପାଇଁ କେନ୍ଦ୍ର ସରକାର 21 ଦିନିଆ ଲକଡାଉନର ଘୋଷଣା କରିଛନ୍ତି। ଏହି ଭୟଙ୍କର ମହାମାରୀ ସହ ମୁକାବିଲା ପାଇଁ ତତ୍ପର ରହିଛନ୍ତି ଓଡ଼ିଶା ସରକାର। ବାଣପୁର ପୋଲିସ ବେଶ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହିତ ଉଲ୍ଲେଖନୀୟ କାର୍ଯ୍ୟ ମଧ୍ୟ କରୁଛି। ସହରର ଭିନ୍ନ ଭିନ୍ନ ସ୍ଥାନରେ ଲକଡାଉନ କଟକଣାକୁ ଯାଞ୍ଚ କରିବା ସହିତ ଲୋକଙ୍କୁ ସଚେତନତାର ବାର୍ତ୍ତା ମଧ୍ୟ ଦେଉଛନ୍ତି। ବାଣପୁର ଓ ବାଲୁଗାଁ ଅଞ୍ଚଳରେ ବହୁ ପରିମାଣରେ ବିଦେଶୀ ଫେରନ୍ତା ତଥା ଅନ୍ୟ ରାଜ୍ୟରୁ ବହୁ ଲୋକ ଫେରିଥିବାର ସୂଚନା ମିଳିଛି। ଏହି ସୂଚନା ମିଳିବା ପରେ ବାଣପୁର ପୋଲିସ ବେଶ କଡ଼ା ନଜର ରଖିଛି। ସହରରେ ବୁଲି ବୁଲି ଲକଡାଉନ କଟକଣାକୁ କଡ଼ା ଯାଞ୍ଚ କରାଯାଉଥିବା ବେଳେ ସାମାଜିକ ଦୂରତ୍ୱ ରଖିବା ଲାଗି ସଚେତନ ମଧ୍ୟ କରାଉଛନ୍ତି। ବାଣପୁର ସହରରେ କରୋନା ଭାଇରସର ସଫଳ ମୁକାବିଲା କରିବା ପାଇଁ ବାଣପୁର ପୋଲିସ ତତ୍ପର ରହିଛି। ଆଗାମୀ ସମୟରେ ଲକଡାଉନକୁ ଆହୁରି ଅଧିକ କଡ଼ାକଡ଼ି କରିବା ସହିତ ବାହାର ରାଜ୍ୟ ତଥା ବାହାର ଦେଶରୁ ଆସୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖିଛି। ଲକଡାଉନକୁ ସଫଳ କରିବା ଉଦ୍ଦେଶ୍ୟରେ ପାଟ୍ରୋଲିଂ କରିବା ସମୟରେ ବାଣପୁର ପୋଲିସ ଓ ଅବକାରୀ ହାତରେ ଧରାପଡ଼ିଛି ବିପୁଳ ପରିମାଣର ମଦ ପୋଚ। ବାଣପୁର ପୋଲିସ ଓ ଅବକାରୀ ବିଭାଗଙ୍କ ମିଳିତ କାର୍ଯ୍ୟାନୁଷ୍ଠାନରେ 6000 ଲିଟର ମଦ ପୋଚ ଜବତ କରାଯାଇଛି। ବାଣପୁର ଆଇଆଇସିଙ୍କ ନେତୃତ୍ୱରେ ଏସ୍ଆଇଏସ୍ଆଇ ଏବଂ ତାଙ୍କ ଟିମ୍ ଦାମିଆ ବରବରା ଏବଂ ନୀଳାଦ୍ରି ପ୍ରସାଦ ପଞ୍ଚାୟତରେ ଲକଡାଉନ କଟକଣାକୁ ଯାଞ୍ଚ କରିବା ପାଇଁ ଯାଇଥିବା ବେଳେ ସେଠାରେ ବିପୁଳ ପରିମାଣର ମଦପୋଚ ଜବତ କରାଯାଇଥିଲା। ନୀଳାଦ୍ରି ପ୍ରସାଦ, କୋସରଡ଼ା, ବିରଜାଇ ଅଞ୍ଚଳରୁ ଏହି ମଦପୋଚ ଜବତ କରାଯାଇ ଏହାକୁ ନଷ୍ଟ କରି ଦିଆଯାଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଓଡ଼ିଶାକୁ ପଶୁଥିବା ମାଲବାହୀ ଗାଡ଼ିକୁ ସ୍ୱାଗତ କଲେ ପୋଲିସ ଡିଜି ଅଭୟ।
उड़ीसा माल लाने वाली सभी गाड़ियों का मैं उड़ीसा पुलिस डीजीपी स्वागत करता हूं।
ଲକଡାଉନ ସମୟରେ ମଧ୍ୟ ମାଲବାହୀ ଗାଡ଼ିର ପ୍ରବେଶ ହୋଇପାରିବ।
लॉकडाउन पीरियड में भी उड़ीसा में ट्रक एवं अन्य माल ढोने वाली गाड़ियों की आवाजाही जारी रहेगी।
ଓଡ଼ିଶାର ଯଦି କେଉଁଠି ବି ଉକ୍ତ ଗାଡ଼ି ଅସୁବିଧାର ସମ୍ମୁଖୀନ ହେଉଛି, ତେବେ ପୋଲିସ ପକ୍ଷରୁ ଜାରି ହୋଇଥିବା 06742620200 ନମ୍ବରରେ କଲ୍ କଲେ ସବୁ ଅସୁବିଧାର ସମାଧାନ ହୋଇପାରିବ ବୋଲି କହିଛନ୍ତି ଡିଜି।
उड़ीसा में कोई रुकावट नहीं है। अगर आपको कोई उड़ीसा पहुंचने के बाद अगर आपको कोई दिक्कत होती है तो आप उड़ीसा पुलिस की जो विशेष हेल्पलाइन है ट्रक एवं अन्य मालवाही गाड़ियों के लिए, उस पर संपर्क कर सकते हैं।
ଏହା ସହ ଏହି ନମ୍ବର ଦିନ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିଛି, ଯାହାର ସଦୁପଯୋଗ କରନ୍ତୁ ବୋଲି ଡିଜି କହିଛନ୍ତି।
उसका नंबर है 06742620।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହେଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ paridarshakmedia.com।
ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।